ଦ୍ୱାଦଶ ମୂଲ୍ୟାୟନ ପାଇଁ ସିବିଏସ୍ଇର 30-30-40 ଫର୍ମୁଲା। ଦଶମରୁ 30, ଏକାଦଶରୁ 30 ଓ ଦ୍ୱାଦଶ ପ୍ରି ବୋର୍ଡରୁ 40% ମାର୍କ ଆଧାରରେ ଇଭାଲୁଏସନ ନିଷ୍ପତ୍ତି ନେଇ ସୁପ୍ରିମକୋର୍ଟକୁ ଅବଗତ। ଆଇସିଏସ୍ଇ କହିଲା, 6 ବର୍ଷର ପ୍ରଦର୍ଶନ ଦେଖି ହେବ ମାର୍କିଂ। ଓଡ଼ିଶାରେ ମ୍ୟାଟ୍ରିକ୍ ହେବ ଯୁକ୍ତ ଦୁଇ ମୂଲ୍ୟାୟନର ବଳିଷ୍ଠ ମାପକାଠି। ଉଚ୍ଚ ମାଧ୍ୟମିକ ପରିଷଦ ଅଧ୍ୟକ୍ଷ କହିଲେ, ବିଶେଷଜ୍ଞ କମିଟି ରିପୋର୍ଟ ଆସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି। 5 ତାରିଖରେ ଗଠିତ 14 ଜଣିଆ ବିଶେଷଜ୍ଞ କମିଟିକୁ 10 ଦିନରେ ଦେବାର ଥିଲା ରିପୋର୍ଟ। ରାଜ୍ୟର ବିଭିନ୍ନ ସ୍ଥାନରୁ ଭେଜାଲ ମେଡିସିନ ଜବତ ପ୍ରସଙ୍ଗ, ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ଙ୍କ ସୂଚନା। କ୍ରାଇମବ୍ରାଞ୍ଚକୁ ସବିଶେଷ ତଥ୍ୟ ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ତଦନ୍ତରେ ହେବ ପୂର୍ଣ୍ଣ ସହଯୋଗ। କଟକରୁ ଜବତ ହୋଇଥିବା ବିପୁଳ ନକଲି ଫାଭିପିରାଭିର। ମାଷ୍ଟରକ୍ୟାଣ୍ଟିନ୍ ଛକ ଐତିହ୍ୟ ଘୋଡ଼ା ରାଜଭବନ ସମ୍ମୁଖକୁ ଉଠାଇ ନେବା ଯୋଜନାକୁ ବିରୋଧ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ସ୍ଥାନାନ୍ତର ନ ହେଉ ରାଜଧାନୀର ପରିଚୟ। ବିଜେପିର ମଧ୍ୟ ପ୍ରତିବାଦ। ସେପଟେ ସଂସ୍କୃତି ନିର୍ଦ୍ଦେଶକ କହିଲେ, ମଲ୍ଟି ମୋଡାଲ ହବ୍ରେ ଲୁଚି ଯାଇପାରେ ଐତିହ୍ୟ। ପୁରୀରେ ବିମାନବନ୍ଦର ପାଇଁ airport authority survey. Marine Drive ଏବଂ ଗିରେଳ ସୁପସରୁବାଲି ଅଞ୍ଚଳରେ ବିଶେଷଜ୍ଞ ଟିମ୍ର ସର୍ବେକ୍ଷଣ। ସେପଟେ ଆସନ୍ତା 24 ତାରିଖରେ ଭକ୍ତଶୂନ୍ୟ ସ୍ନାନଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। ରାଜ୍ୟରେ 5.67% ତଳେ ଟିପିଆର୍। 24 ଘଣ୍ଟାରେ 3631 ନୂଆ ପଜିଟିଭ୍ ସହ 15 ଦିନ ପରେ 40 ତଳେ ଦୈନିକ ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଅଧିକ ସଂକ୍ରମିତ 13 ଜିଲ୍ଲାରେ ହେବ ବ୍ୟାପକ ସର୍ଭେଲାନ୍ସ। ଏବଂ ଅଷ୍ଟ୍ରେଲିଆର ଭିକ୍ଟୋରିଆ ଅଞ୍ଚଳରେ ବିସ୍ମୟ। ଗିପ୍ସଲ୍ୟାଣ୍ଡ ହ୍ରଦ ନିକଟରେ ଏକର ଏକର ଅଞ୍ଚଳରେ ବିରାଟ ବୁଢ଼ିଆଣୀ ଜାଲ। ସ୍ଥାନୀୟ ଅଞ୍ଚଳରେ ବର୍ଷା ପରେ ଏତେ ବଡ଼ ବୁଢ଼ିଆଣୀ ଜାଲକୁ ନେଇ ଚର୍ଚ୍ଚା।